ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନିଜକୁ ଚିହ୍ନିବା ଏବଂ ସାମ୍ନାରେ ଛିଡ଼ା ହେଇଥିବା ମଣିଷକୁ ଚିହ୍ନିବା ସହଜ କଥା ନୁହେଁ। କାହାକୁ ଚିହ୍ନିବା ପାଇଁ ଧୈର୍ଯ୍ୟ ଦରକାର, କାହାକୁ ଚିହ୍ନିବା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ ଦରକାର। ଆଖିରେ ଚିହ୍ନି ହୁଏନି, ମନରେ ବି ଚିହ୍ନି ହୁଏନି, ହୃଦୟରେ ବି ଚିହ୍ନି ହୁଏନି, ବିଶ୍ୱାସ ବୋଧରେ ଚିହ୍ନି ହୁଏ। ଗୋଟେ ବାସ୍ତବ କାହାଣୀ ମୁଁ ଆପଣମାନଙ୍କ ଆଗରେ କହୁଛି, ଏ କୋଉ ସିନେମା କାହାଣୀ ନୁହେଁ। ଗୋଟେ କମ୍ ବୟସରେ ଗୋଟେ ପିଲାର ବାହାଘର ହେଇଗଲା। ବାହାଘର ବେଳକୁ ତାର କିଛି ରୋଜଗାର ନାହିଁ। ବାପାଙ୍କର ଅଚଳାଚଳ ସମ୍ପତ୍ତି ଏବଂ ପ୍ରତିପତ୍ତି, ତିନି ଖଣ୍ଡ ଗାଁରେ ନାଁ, ଏସବୁ ଦେଖି ତାକୁ କନ୍ୟା ମିଳିଗଲା। ତେଲ ଲୁଣର ସଂସାର ବା ଦାମ୍ପତ୍ୟ ଏତେ ଛୋଟ କଥା ନୁହେଁ। ପକେଟରେ ପଇସା ନଥିଲେ କେଉଁ ସ୍ତ୍ରୀ ପାଖରେ ତା ସ୍ୱାମୀର ଇଜ୍ଜତ ନଥାଏ ବୋଲି ସବୁ ସ୍ୱାମୀମାନେ ନିର୍ଦ୍ୱନ୍ଦ୍ୱରେ ବୋଧେ ସ୍ୱୀକାର କରିବେ। ଯଦି ପକେଟରେ ପଇସା ନାହିଁ, ତାହେଲେ ଆପଣଙ୍କ ପାଖରେ କେହି ନଥିବେ। ଯଦି ଆପଣଙ୍କ ବ୍ୟାଙ୍କରେ ବହୁତ ପଇସା ଅଛି, ଆପଣଙ୍କ ପାଖରେ ବହୁତ ଦାମୀ କାର ଅଛି, ତେବେ ଆପଣ ଯେତେ ଖରାପ ହୁଅନ୍ତୁ, ଲୋକ ଆପଣଙ୍କର ପ୍ରଶଂସା କରିବା ଆରମ୍ଭ କରିବେ। ପ୍ରତିପତ୍ତି, ଅର୍ଥ ଆପଣଙ୍କୁ ଏସବୁ ଦିଏ। ତ ଏଇ କାହାଣୀର ଶେଷ ଭାଗ ମଧ୍ୟ ସେଇଆ। ଧୀରେ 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 ସମୟ ଅତିବାହିତ ହେଲା। ସ୍ତ୍ରୀ ସବୁବେଳେ କହୁଥାଏ ଯେ ତମକୁ ବାହାଘର ହେଇ ମୋ ଜୀବନଟା ବେକାର ହେଇଗଲା। ଧୀରେ ଧୀରେ ପତ୍ନୀର ବିଶ୍ୱାସ ଭାଙ୍ଗି ଯାଉଥିବା ସାମ୍ନାରେ ଥିବା ମଣିଷ ଉପରୁ, ଏବଂ ସ୍ୱାମୀ ଧୀରେ ଧୀରେ ଅନୁଭବ କରୁଥାଏ ଯେ ସେ ବହୁତ ବଡ଼ ଭୁଲ କରିଦେଇଛି ଏମିତି ଏକ ନିଷ୍ପତ୍ତି ନେଇ। ସମୟ ଅତିବାହିତ ହେଉଛି, ଧୀରେ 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 ସମୟ ବଦଳିବାକୁ ଲାଗିଲା। ସ୍ତ୍ରୀ ବି ନିଜର ରୂପ ରଙ୍ଗ ପରିବର୍ତ୍ତନ କରିବାକୁ ଲାଗିଲା ଏବଂ କଥାଟି ଆସି ଏଇଠି ପହଞ୍ଚିଲା ଯେ ପତ୍ନୀ ମନେ ମନେ ବିଚାର କଲା ଯେ ମୋତେ ଆଉ ଏଇଠି ସମୟ ଅତିବାହିତ କରିବାର ନାହିଁ, ମୋତେ ମୋ ଅଲଗା ରାସ୍ତାରେ ଯିବାର ଅଛି। ବାସ୍, ସେ ବି ତା ରାସ୍ତା ବଦଳାଇ ଦେଲା। କିଛି କାଳ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଲା ସ୍ୱାମୀ ଜଣକ। କିନ୍ତୁ ମୁଁ କହିଛି ନା, କାହାକୁ ବିଶ୍ୱାସ କରିବା, କାହାକୁ ଚିହ୍ନିବା ଈଶ୍ୱରଙ୍କ ଇଚ୍ଛା। ଆପଣଙ୍କ ଈଶ୍ୱରଙ୍କ ଆଖିରେ ଦେଖିବାକୁ ଚେଷ୍ଟା କରନ୍ତୁ, ତାର ଅସଲ ସ୍ୱରୂପ ପାଇଯିବେ। ହଠାତ୍ କିଛି ଦିନ ଭିତରେ ଯେଉଁ ପିଲାଟିକୁ ଛାଡ଼ି ତା ସ୍ତ୍ରୀ ପଳେଇଥିଲା, ସେ ଧନୀ ହେଇଗଲା। ଚାରିଖଣ୍ଡ ଗାଁରେ ତାର ନାଁ ହେଇଗଲା। ତାପରେ ସ୍ତ୍ରୀ ଚାହିଁଲା ଫେରିବା ପାଇଁ, କିନ୍ତୁ ସ୍ୱାମୀ ବାଟ ଉଡ଼ିଥିବା ସ୍ତ୍ରୀକୁ ଆଉ ଥରେ ସୁଯୋଗ ଦେଲାନି। ନିଜ ଅର୍ଜିତ ସମସ୍ତ ସମ୍ପତ୍ତିକୁ ସମାଜ ହିତରେ ଲଗେଇଲା ଏବଂ ନିଜେ ସନ୍ନ୍ୟାସ ଗ୍ରହଣ କଲା। କହିବାର ଉଦ୍ଦେଶ୍ୟ ଏଇଆ ଯେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ଦାମ୍ପତ୍ୟ ଏକ ସମ୍ପର୍କ ନୁହେଁ, ଏହା ଐଶ୍ୱର୍ଯ୍ୟ ମିଳନ। ଯିଏ ଥରେ ବନ୍ଧନରେ ଆବଦ୍ଧ ହୁଏ ଆଉ ଥରେ ଭାଙ୍ଗିଯାଏ। ଦେହ, ମନ, କାୟା, ବାକ୍ୟ ସବୁ ମିଶିଲେ ଦାମ୍ପତ୍ୟ ତିଆରି ହୁଏ। ଯେଉଁଠି ଅର୍ଥର ଲାଳସା ଦାମ୍ପତ୍ୟର ସଂଜ୍ଞାବାଚକ ହୁଏ, ସେଇଠି ଅଶାନ୍ତି ପଶେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 30 ଡିସେମ୍ବର 2023 ଶନିବାର, କୃଷ୍ଣପକ୍ଷ ତୃତୀୟା, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ଯୋଗିନୀଙ୍କର ଅବସ୍ଥାନ ଅଗ୍ନିକୋଣରେ 30/12/2023 9:42 ପର୍ଯ୍ୟନ୍ତ। ତାପରେ ଯୋଗିନୀ ନୈଋତ୍ୟ କୋଣକୁ ଯିବେ। ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 9:04ରୁ 10:26, ଗୁଳିକା କାଳ 6:20ରୁ 7:42, ଯମଗଣ୍ଡ 1:10ରୁ 2:32। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ହେବ କର୍କଟ, ନକ୍ଷତ୍ର ହେବ ଅଶ୍ଳେଷା। ରାହୁକାଳର ସମୟ 9:04ରୁ 10:26, ଗୁଳିକା କାଳ 6:20ରୁ 7:42, ଯମଗଣ୍ଡ 1:10ରୁ 2:32। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Cups, Judgement, Eight of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିରାଶାର ବାଦଲ ଭିତରୁ ବାହାରି ଆସି ଆଶାର କିରଣଟିଏ ଝଲକିପାରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ସମ୍ପର୍କକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଖରେ ଛିଡ଼ା ହେଇଥିବା ଆପଣଙ୍କ ପ୍ରିୟ ମଣିଷର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଓଭର କନଫିଡେଣ୍ଟ ହେବାଠୁ ବିରତ ରୁହନ୍ତୁ। ସ୍ୱାସ୍ଥ୍ୟର ନିହାତି ଯତ୍ନ ନେବେ। ସ୍ୱାସ୍ଥ୍ୟକୁ ନେଇକି ସତର୍କ ସୂଚନା, କିନ୍ତୁ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଆର୍ଥିକ ସ୍ଥିତି ଭଲ ରହିବ। ମାନ ସମ୍ମାନର ଦିନଟିଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଫଳ ଦେବ। କର୍ମ ଜୀବନର ବେଶ ଭଲ ଦିନଟିଏ। ବଢ଼ିଆ ରିଟର୍ଣ୍ଣର ଭଲ ଗୋଟେ ଭଲ ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣର କଥା କୁହାଯାଇପାରେ। କର୍ମ ସୁଖ ଆପଣଙ୍କୁ ମିଳିବ, ଦାମ୍ପତ୍ୟ ସୁଖ ବି ଆପଣଙ୍କୁ ମିଳିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, the Lovers, Ace of Wands, Five of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଇଚ୍ଛାମାନଙ୍କ ସହିତ ଆଗକୁ ବଢ଼ିବେ, କିଛି ପାଇ ଖୁସି ହେବେ। ଦେହ, ମନ, ପ୍ରାଣ ଆମୋଦିତ କଲା ଭଳିଆ କିଛି ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହୋଇପାରେ। ଆଜିର ଦିନ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନ ସମ୍ମାନର ଦିନଟିଏ। କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ ହୋଇପାରେ। ଭଲ ଭାବନାମାନଙ୍କ ସହିତ ଦିନଟି ଆଗକୁ ବଢ଼ିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଏବଂ ଅନୁଭୂତିମାନଙ୍କ ସହିତ ଆଗକୁ ବଢ଼ିବ। କିଛି ଶତ୍ରୁତ୍ୱରୁ ମୁକ୍ତି ପାଇବାର ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Nine of Cups, Eight of Pentacles, Judgement। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତମାମ ଦିନ କର୍ମ ସହିତ ବାନ୍ଧି ହେବେ। ମୋ କାମ ଭଲ ତ ମୁଁ ଭଲ। ବେକାର କଥାରୁ ବାହାରି ଆସିପାରନ୍ତି, ବନ୍ଧୁତ୍ୱଠୁ ଦୂରେଇ ଯାଇପାରନ୍ତି। ଏମିତିକି ନିଜ ପ୍ରିୟ ପାରିବାରିକ ବନ୍ଧନ, ପାରିବାରିକ ଜୀବନ ଏସବୁଠୁ ବାହାରି ଆସି ନିଜ କାମରେ ଆପଣ ମସଗୁଲ ରହିପାରନ୍ତି। ଆଜି ଆପଣ ପ୍ରତିଟି କଥାରେ ସଫଳତା ପାଇବେ। କର୍ମର ସୁଯୋଗ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ କିଛି କାମ ଖୋଜୁଛନ୍ତି ବା କାମର ସନ୍ଧାନରେ ଅଛନ୍ତି, ତ ସେଇ ଇଚ୍ଛା ଆପଣଙ୍କର ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦରୁ ପୂରଣ ହେବ। ଯଦି କିଛି ରେଜଲ୍ଟ ଆଉଟ୍ ହେବାର ଅଛି, ତ ସେଇଥିରେ ଆପଣ ସକ୍ସେସ୍ ହେଉଛନ୍ତି। ଆଜିର ଦିନ ବେଶ ସୌଭାଗ୍ୟଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ମଜବୁତ ରହିବ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, the Lovers, the Sun, Seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରତିଟି କାମକୁ ଉର୍ଜାର ସହିତ ଶେଷ କରିବେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ଆଦରଣୀୟ ହେବାର ସୁଯୋଗ ମିଳିବ। ଆପଣଙ୍କ ପ୍ରତିଭା, ଆପଣଙ୍କର କାବିଲିୟତ ଦେଖି ଅନ୍ୟମାନେ ପ୍ରଶଂସା କରିବେ। ଯାନବାହନ ସୁଖ ନିହାତି ରହିଛନ୍ତି। ଆଜି ଆପଣଙ୍କୁ କେହି କିଛି ଗିଫ୍ଟ ବା ଉପହାର ପ୍ରଦାନ କରିପାରେ। ସୁସ୍ୱାଦୁ ଭୋଜନର ଆମୋଦଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ଦେଖାଦେବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ହୃଦୟକୁ ଛୁଇଁଲା ଭଳି କିଛି ଦିବ୍ୟ ବା କିଛି ବହୁତ ଭଲ ଘଟଣା ବା ବନ୍ଧୁତ୍ୱର ସୂତ୍ର ଆପଣଙ୍କ ପାଖରେ ଦେଖାଦେବ। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ କର୍ମ ଏବଂ କର୍ମ ସୁଖ ଏସବୁ କିଛି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। କର୍ମ ସୁଖ ମିଳିବ। ମାନ ସମ୍ମାନର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Three of Pentacles, the Empress, Eight of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି, ଟ୍ରାଭେଲର ମଜା ନେଇପାରନ୍ତି। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛି। ଆଜିର ଦିନରେ ବସ୍ତ୍ର, ଆଭୂଷଣ ଏସବୁ ପ୍ରାପ୍ତିର ଦିନଟିଏ। ନିଜକୁ ପ୍ରୁଭ୍ କରିବାର ଏକ ଦିନଟିଏ। ଅନ୍ୟମାନଙ୍କ ପାଖରେ ନିଜକୁ ପ୍ରମାଣ କରିବାର ଏକ ଦିନଟିଏ। ଆପଣ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ଯେଉଁମାନେ ପଲିଟିକ୍ସ, ରାଜନୀତି ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଆର୍ଥିକ ସୁଖବୋଧର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ପର୍ବଟିଏ। ମାନ ସମ୍ମାନର ସୁନ୍ଦର ଉଚ୍ଚାରଣ ଭିତରେ ଦିନଟି ଆଗକୁ ବଢ଼ିବ। ଆଜିର ଦିନ ଗୋଟେ ସମୃଦ୍ଧିପଣ ଭିତରେ ଆପଣଙ୍କୁ ବାନ୍ଧି ରଖିବ। ଶତ୍ରୁତ୍ୱରୁ ମୁକ୍ତି ଏବଂ ବନ୍ଧୁତ୍ୱର ପ୍ରାପ୍ତି, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବ। ସ୍ୱାସ୍ଥ୍ୟ ଭଲ ରହିବ। ଦୂରଯାତ୍ରା ସମ୍ଭବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Two of Wands, Page of Cups, Three of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ଦୃଷ୍ଟିରେ ଆପଣ ଜଣେ ଭଲ ମଣିଷ ହିଁ ହେଇଥିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ବହୁତ ବେଶୀ ଭଲ ରହିବ।
ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଶତ୍ରୁତ୍ୱରୁ ମୁକ୍ତି ଏବଂ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। କିଛି ମଣିଷଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ, କିଛି ମଣିଷଙ୍କ ସହିତ ମିଶିକି ରହିବା ପାଇଁ ଆପଣଙ୍କୁ ଇଚ୍ଛା ହେଇପାରେ। କିଛି ଶତ୍ରୁତ୍ୱକୁ ଭୁଲିବାକୁ ଇଚ୍ଛା ହେଇପାରେ। ଆଜିର ଦିନରେ ଗୋଟେ ଅନୁଶୀଳନର ପର୍ବଟିଏ। କିଛି ରିଗ୍ରେଟନେସ୍, ପଛ କଥାକୁ ମନେ ପକାଇବା, ଭାବିବା, ପୁଣି ଥରେ ତାକୁ ତର୍ଜମା କରିବା, ଏଇସବୁ ବନ୍ଧନ ଭିତରେ ଆପଣ ବୁଲି ପାରନ୍ତି। ତେବେ ଏ ଭାବନା ଭିତରେ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଠିକ୍ ଭାବନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Ace of Swords, Ten of Pentacles, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଭଲ ମିତ୍ର ଏବଂ ଖରାପ ମିତ୍ର ଭିତରେ ସଂଜ୍ଞା ନିର୍ଦ୍ଧାରଣ କରନ୍ତୁ। ଆପଣ ଖରାପ ମିତ୍ରଙ୍କୁ ପାଖରୁ ଦୂରେଇ ଦିଅନ୍ତୁ, ଭଲ ମିତ୍ରଙ୍କର ଆଡ଼ଭାଇସ୍କୁ ଗ୍ରହଣ କରନ୍ତୁ। କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି, ତ ସେ ମିସଗାଇଡ଼ନେସ୍ରୁ ଆପଣଙ୍କୁ ହଟିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଇଚ୍ଛା ହିସାବରେ, ଆପଣଙ୍କ ଚିନ୍ତା ଚେତନା ହିସାବରେ ଆଗକୁ ବଢ଼ିବାକୁ ପଡ଼ିବ। ଆଜି କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ଯେଉଁ ନିଷ୍ପତ୍ତି ଆପଣ ନେବାକୁ ଇଚ୍ଛା ପ୍ରକାଶ କରୁଥିଲେ, ସେମିତି କିଛି ଆଜି ନିଷ୍ପତ୍ତି ଆପଣ ନେଇପାରନ୍ତି। ବହୁତ ପରିମାଣରେ ଆପଣ କରୁଥିବା କାମରେ ଆପଣ ସଫଳତା ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁଖ ସୌଭାଗ୍ୟ ସମ୍ମୋହନର ଏକ ସୁନ୍ଦର ପର୍ବଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, The Fool, the Hangman, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସାକ୍ରିଫାଇସ୍ କରିବାକୁ ସୁଯୋଗ ମିଳିବ। ଆଜି ଈଶ୍ୱରଙ୍କ ପାଖରେ ସରେଣ୍ଡର କରିବାକୁ ଇଚ୍ଛା ହେବ। ଆଜି ଗୋଟେ ଭଲ ଟ୍ରାଏଲ୍ ଆପଣ ନେଇପାରନ୍ତି ଯେ ହଁ, ମୁଁ ଏଇଟା କରୁଛି, ଠିକ୍ ଅଛି କି ଭୁଲ ଅଛି। ଆଜି କିଛି ଅନପ୍ଲିଜାଣ୍ଟ ସିଚୁଏସନ୍ରେ ଆପଣଙ୍କୁ ଗୋଟେ ଗୁଡ୍ ଅପରଚ୍ୟୁନିଟି ମିଳିବ। ମାନେ ସିଚୁଏସନ୍ ଠିକ୍ ନଥିବ, କିନ୍ତୁ ଆପଣଙ୍କୁ ବଢ଼ିଆ ଅଫର୍ ବି ମିଳିବ। ଆଜି ଆପଣଙ୍କର ଅନୁଭବ ହିଁ ଆପଣଙ୍କୁ ସଫଳତା ଦେବ ବା କିଛି ବ୍ୟାଡ୍ ସିଚୁଏସନ୍ରୁ ବାହାର କରିଦେବ। ଆଜି କିଛି ଚେଞ୍ଜ ଆପଣଙ୍କ ଜିଦ୍ଦି ପାଇଁ, ଆପଣଙ୍କ ଇଚ୍ଛା ପାଇଁ ନିଶ୍ଚିତ ହେବ। ଆର୍ଥିକ ସୁଖ ନିହାତି ମିଳିବ ଆପଣଙ୍କୁ। ଆପଣଙ୍କ ଉପରେ ଅନ୍ୟମାନଙ୍କର ବିଶ୍ୱାସ ବୋଧ ଜନ୍ମିବ। ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଆଜି ମନ୍ଦିରକୁ ଯାଇପାରନ୍ତି, ପୂଜାର୍ଚ୍ଚନା କରିପାରନ୍ତି, ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସକୁ ବି ଜନ୍ମେଇ ପାରନ୍ତି। ପ୍ରିୟ ଦାମ୍ପତ୍ୟ ଜୀବନ, ପ୍ରିୟ ପାରିବାରିକ ବନ୍ଧନରେ ବି ଆବଦ୍ଧ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। ଧନୁରାଶି, The Hierophant, Two of Wands, Ten of Pentacles। ଧନୁରାଶି, କନଫ୍ଲିକ୍ଟ ଭିତରେ ପଶିବେନି। ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି, କିନ୍ତୁ ଆପଣ କେଉଁ ଅପସନ୍ ବାଛିବେ ତାକୁ ନେଇକରି ଆପଣଙ୍କୁ ସିରିୟସନେସ୍ ଦେଖିବାକୁ ପଡ଼ିବ। ଆପଣ କେହି ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ, ତ କାହା ଡୋମିନେସନ୍ ଭିତରେ ଆପଣ ରହିବେନି। ପ୍ରଥମେ ଗୋଟେ ଇଣ୍ଡିଭିଜୁଆଲିଟି ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣ ଯାହା ଭାବିଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ତାକୁ ସିକ୍ରେଟ୍ ରଖନ୍ତୁ, ସିକ୍ରେସି ରଖନ୍ତୁ। ସିକ୍ରେସି ଭିତରେ ହିଁ ଆପଣ ଜୀବନଯାପନ କରନ୍ତୁ, କାରଣ ଆପଣ କହୁଥିବା କଥା ଯଦି ଅନ୍ୟ କିଏ ଜାଣୁଛି, ତାହା ଆପଣଙ୍କ ପାଇଁ ହୁଏତ ଭୁଲ ହେଇପାରେ। ଆଜି ଆପଣଙ୍କୁ କେହି କିଛି ଭଲ ଅଫର୍ ଦେଇପାରେ। ଆପଣଙ୍କୁ କେହି ଭୁଲ ବୁଝାମଣାର ଆପଣ ଶିକାର ହେଇପାରନ୍ତି। ଆପଣଙ୍କୁ କେହି ଭୁଲରେ କ୍ଲେମ୍ ବି କରିପାରନ୍ତି, କିନ୍ତୁ କର୍ମରେ ସକ୍ସେସଫୁଲ୍ ହେବେ ଏବଂ ଆପଣଙ୍କ ଇଚ୍ଛା କିଛି ପରିମାଣରେ ଚରିତାର୍ଥ ହେବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, Three of Pentacles, the Hangman, Five of Cups, again the Hangman। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ମୁଖମଣ୍ଡଳରେ ଦିବ୍ୟ ଚେତନା ଉଦ୍ଭାସ ହେବ। ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ସତ ହେବ। ପ୍ରିୟ ମିତ୍ରତା, ପ୍ରିୟ ସମ୍ପର୍କ, ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କର ଭଲ ଦିନଟିଏ କଟିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଇଚ୍ଛାମାନଙ୍କ ସହିତ ଆଜି ବହୁତ ବେଶୀ ନିଜକୁ ଅନୁଭବ କରିବେ। ଆଜିର ଦିନ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସମ୍ମୋହନଦାୟକ ରହିବ। ନିଜ ସୁନ୍ଦର କର୍ମ ପାଇଁ ଆପଣ ଆଦରଣୀୟ ହେବେ ଅନ୍ୟମାନଙ୍କଠୁ। ଆଜିର ଦିନରେ କିଛି ସମାଜର ଉଚ୍ଚପଦସ୍ଥ ମଣିଷମାନଙ୍କ ସହିତ ଆପଣଙ୍କ ଭେଟଘାଟ ହେଇପାରେ, ସମ୍ପର୍କ ଘନିଷ୍ଠ ହେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Nine of Pentacles, Six of Cups, Queen of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଘରକୁ ଅତିଥି ଆସିପାରନ୍ତି। ଆପଣଙ୍କ ପ୍ରିୟ ମଣିଷକୁ ପାଖରେ ପାଇ ଆପଣ ଖୁସି ବି ହେଇପାରନ୍ତି। ପୂର୍ବ ରାଗ ଦ୍ୱେଷକୁ ଭୁଲି ଯାଇ ଆଜି ଆପଣା ପଣିଆର ବନ୍ଧନରେ ଆପଣ ତାକୁ ଆବଦ୍ଧ ବି କରିପାରନ୍ତି। ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେବାର ଆଶା ଉଜ୍ଜଳ ହେଇପାରେ। ଶତ୍ରୁତ୍ୱରୁ ମୁକ୍ତି ହେଇପାରେ। ଆଜିର କର୍ମ ବେଶ ଭଲ ହେବ।
ମାନ ସମ୍ମାନଦାୟକ ରହିବ। ଆଜି ଅନ୍ୟମାନଙ୍କଠୁ ଆପଣ ଆଦର ହିଁ ପାଇବେ। ଆଜିର ଦିନ ଗୋଟେ ପିସ୍ ବା ଶାନ୍ତିର ଦିନଟିଏ, ନିଜ ଗୋଟେ ବଢ଼ିଆ ସିଚୁଏସନ୍ରେ ପାଇବାର ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଭୋଗିବାର ଦିନଟିଏ। ଭଲ ଅନୁଭବ ମାନଙ୍କ ସହିତ ଜୀବନ ଆଗକୁ ବଢ଼ିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। The Star, Three of Cup, Six of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଭଲ ପାଉଥିବା ମଣିଷମାନଙ୍କ ଗହଣରେ ସମୟ ବିତିବ। ଆଜି କର୍ମ କମ୍, ଦାମ୍ପତ୍ୟ ବେଶ ଅଧିକା ରହିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ମେମୋରେବୁଲ୍ ରହିପାରେ। ମେମୋରେବୁଲ୍ ମାନେ ମନେ ରଖିଲା ଭଳି ଦିନଟିଏ। ଯେମିତି ଆପଣଙ୍କ ପାଖରେ ସବୁ ଅଛି, ପତ୍ନୀର ଭଲ ପାଇବା ଅଛି, ଛୁଆମାନଙ୍କର ସ୍ନେହ ଅଛି, ବାବା ମାଆଙ୍କ ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଆଶୀର୍ବାଦ ବି ଅଛି। ଏ ସବୁ କିଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ଗୋଟେ ପୂର୍ଣ୍ଣାଙ୍ଗ ସ୍ୱରୂପ। କିନ୍ତୁ ଅତୀତକୁ ମନେ ପକାଇ ଆପଣ ସନ୍ତୁଳି ହେଇପାରନ୍ତି। ଅତୀତର କିଛି କଥା ଆପଣଙ୍କୁ କିଛି କାଳ ପାଇଁ ପୂର୍ବକୁ ନେଇଯାଇପାରେ। ଆପଣ ଅନ୍ୟମାନଙ୍କଠୁ ପାଇଥିବା ବିହେଭ୍ ବା ବ୍ୟବହାର କିଛି କାଳ ପାଇଁ ଆପଣଙ୍କୁ ମନକୁ ଅଶାନ୍ତ କରିପାରେ। ଅର୍ଥାତ୍ ଆଜିର ଦିନର ବର୍ତ୍ତମାନ ସବୁ ଆପଣଙ୍କୁ ଭଲ ରହିବ, କିନ୍ତୁ ଅତୀତ ଟିକେ ଦୁଃଖ ଦେବ। ଶ୍ରୀସୂକ୍ତର ପାଠ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଆପଣଙ୍କ ଘରୁ ତନ୍ତ୍ରମନ୍ତ୍ରର ବାଧା, ଖରାପ ନଜର, ଭୂତ ପ୍ରେତଙ୍କର ପ୍ରଭାବକୁ ହଟେଇବାର ଏକ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ। ଜାଇତ୍ରୀ, କେଶର, ଗୋଲମରିଚ ଆଉ ଧଳା ସୋରିଷ ଆପଣ ଏକାଠି କରିଦିଅନ୍ତୁ। ପରିମାଣ ଯାହା ହଉ କିଛି କଥା ନାହିଁ। ହନୁମାନଜୀ ଯେଉଁଠି ପଞ୍ଚମୁଖୀ ବା ପଞ୍ଚମୁଖର ଅବତାର ଥିବେ ସେଇଠିକୁ ନେଇଯାଆନ୍ତୁ। ପୂଜାରୀଙ୍କୁ କୁହନ୍ତୁ ଯେ ଇଏ ସମସ୍ତ ଦ୍ରବ୍ୟକୁ ସେ ସ୍ପର୍ଶ କରେଇଦେବେ, ଆଣିକିରି ଆସନ୍ତୁ। ବଜରଙ୍ଗ ବାଣ ପାଠ କରିବା ସହିତ ତାକୁ କିଛି କର୍ପୂର ମିଶାଇ ଜଳେଇ ଦିଅନ୍ତୁ ଏବଂ ତାକୁ ପୁରା ଘରେ ବୁଲାନ୍ତୁ। ଏମିତି 21 ଡେଜ୍ ରେଗୁଲାରଲି କରନ୍ତୁ। ଘରେ ଭେଜିଟେରିଆନ୍ ରୁହନ୍ତୁ। ଆଫ୍ଟର 21 ଡେଜ୍ ବା ୱିଥିନ୍ 21 ଡେଜ୍ ଆପଣ ନିଜେ କହିବେ ଯେ ଆମ ଘରେ ଆଉ ତନ୍ତ୍ରମନ୍ତ୍ର ନାହିଁ, ଭୂତ ପ୍ରେତର ବାଧା ନାହିଁ, କିଛି ନାହିଁ, ଆମେ ପୁରା ଠିକ୍ ହେଇଯାଇଛୁ, ଆମେ ପୁରା ଶାନ୍ତିରେ ଅଛୁ। ଏବଂ ହୁଁ ବୀଜ ମନ୍ତ୍ରକୁ ମନେ ମନେ ପାଠ କରିବାର ଅଛି, ଜପ ବି କରିବାର ଅଛି। ବଜରଙ୍ଗ ବାଲି ହେଉଛନ୍ତି ବିକ୍ରମ ଅବତାର ବା ବିକ୍ରମ ବଳ ପରାକ୍ରମର ଅବତାର, ଚିରଞ୍ଜୀବୀ, କଳିଯୁଗର ଚିରଞ୍ଜୀବୀ, ସବୁ ଯୁଗେ ଯୁଗେ ଯିଏ ଚିରଞ୍ଜୀବୀ, ତାଙ୍କର କୃପା ଲାଭ କଲେ ବା ତାଙ୍କର କୃପା ହେଲେ କୌଣସି ତନ୍ତ୍ରମନ୍ତ୍ର କାମ କରେନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।